ಪಲ್ಲವಗಳ ಪಲ್ಲವಿಯಲಿ ಗರಿಗೆದರಿದೆ ಗೀತ.
ତେବେ କୁନି ଝିଅ ପିଆନୋ ବଜାଇବାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ବେଳେବେଳେ ଏହିପରି କିଛି ଭିଡ଼ିଓ ଇଣ୍ଟରନେଟ୍ରେ ଦେଖାଯାଏ, ଯାହା ହୃଦୟ ସହିତ ମନ ମଧ୍ୟ କିଣି ନେଇଥାଏ। ଏହି ଭିଡ଼ିଓ ମଧ୍ୟ କିଛି ସେହିପରି। ଦେଖିବା ପରେ ଯାହାକୁ ଦେଖିଲେ ଆପଣ ବି ଭାବବିହ୍ୱଳ ହୋଇଯିବେ। ଏହି ଭିଡ଼ିଓରେ କୁନି ଝିଅଟି ପିଆନୋ ବଜାଇବାର ଦେଖାଯାଉଛି। ପଛରୁ ଶିଶୁର ମା ଗୀତ ଗାଉଛନ୍ତି। ମିଡ଼ିଆରେ ଭାଇରାଲ ହେଉଥିବା ଏହି ସୁନ୍ଦର ଭିଡ଼ିଓଟି ଉପଭୋକ୍ତାଙ୍କୁ ବହୁତ ପସନ୍ଦ ଆସିଛି ଏବଂ ଏହାକୁ ଅନେକ ଲୋକ ମଧ୍ୟ ସେୟାର କରୁଛନ୍ତି। ଏହି ଭିଡ଼ିଓର ସୌନ୍ଦର୍ଯ୍ୟକୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସେୟାର କରିଥିବା ଜଣାପଡ଼ିଛି। ଏହା ସହିତ ଏକ ଅତି ସୁନ୍ଦର କ୍ୟାପସନ୍ ମଧ୍ୟ ଦେଇଛନ୍ତି। ଏହି ଭିଡ଼ିଓ ସମସ୍ତଙ୍କ ମୁହଁରେ ହସ ଆଣିଦେଉ। ପ୍ରତିଭା ଏବଂ ସୃଜନଶୀଳତା ସାଲମାଲିଙ୍କୁ ଅନେକ ଅଭିନନ୍ଦନ। ଏହି ଭିଡ଼ିଓରେ ଶିଶୁ କନ୍ୟା ଏତେ ସୁନ୍ଦର ଦେଖାଯାଉଛନ୍ତି ଯେ ଆପଣ ଦେଖିଲେ ବାରମ୍ବାର ଦେଖିବାକୁ ଇଚ୍ଛା କରିବେ, ଯାହାର ଭିଡ଼ିଓ ହେଉଛି ଭାଇରାଲ।
ಪಲ್ಲವಗಳ ಪಲ್ಲವಿಯಲಿ ಗರಿಗೆದರಿದೆ ಗೀತ, ತಮ್ಮೆಲ್ಲರಲ್ಲಿ ಹಬ್ಬುತ್ತಿದೆ ಕೋಕಿಲ ಸಂಗೀತ.
ಮಾವಿನ ಮಡಿಲಲ್ಲಿದೆ ದುಂಬಿಯ ಝೇಂಕಾರ, ತರುಲತೆಗಳ
ಮೈಗೊಪ್ಪಿದೆ ಕೆಂಪಿನ ಅಲಂಕಾರ.
ಗಿರಿನದಿಗಳ ಹೇಳ.
ಗಿರಿನದಿಗಳ ನಾವರಿಸಿದೆ ಹೊಸ ಚೇತನದುಸಿರು. ಬನ.